ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ଦୀର୍ଘ ଦିନର ଡେଟିଂ ପରେ ନିଜ ପ୍ରେମିକ ତଥା ଅଭିନେତା ଜାହିର ଇକବାଲଙ୍କୁ ବିବାହ କରିଛନ୍ତି ସୋନାକ୍ଷୀ। ଗତକାଲି ମୁମ୍ବାଇରେ ଥିବା ତାଙ୍କର ନୂତନ ଆପାର୍ଟମେଣ୍ଟରେ ଉଭୟ ପରିବାର ଏବଂ ସମ୍ପର୍କୀୟଙ୍କ ଉପସ୍ଥିତିରେ ଧୁମଧାମରେ ବିବାହ କରିଛନ୍ତି। ତେବେ ବିବାହ ପରେ ପ୍ରଥମ ପୋଷ୍ଟ ସେୟାର କରିଛନ୍ତି ସୋନାକ୍ଷୀ ଓ ଜାହିର, ଯେଉଁଥିରେ ସେ କ୍ୟାପସନରେ ଲେଖିଛନ୍ତି, ଆଜିର ଦିନ 7 ବର୍ଷ ପୂର୍ବେ ଅର୍ଥାତ୍ 23/6/2017ରେ ଆମେ ପରସ୍ପରକୁ ଭେଟିଥିଲୁ ଏବଂ ଆଜି ଏହି ସମ୍ପର୍କକୁ ଆମେ ଏକ ନାମ ଦେଉଛୁ। ଆମେ ସମସ୍ତ ଚ୍ୟାଲେଞ୍ଜକୁ ଗ୍ରହଣ କରି ବିବାହ କଲୁ। ଉଭୟ ପରିବାର ଏବଂ ଆମର ଉଭୟ ଭଗବାନଙ୍କ ଆଶୀର୍ବାଦ ସହ ଆମେ ବର୍ତ୍ତମାନ ସ୍ୱାମୀ ଏବଂ ସ୍ତ୍ରୀ ଅଟୁ। ତେବେ ପ୍ରଥମ ଫଟୋରେ ଜାହିର ଇକବାଲ ତାଙ୍କ ପତ୍ନୀ ସୋନାକ୍ଷୀଙ୍କ ହାତକୁ କିସ୍ କରୁଥିବା ନଜର ଆସିଛନ୍ତି। ଦ୍ୱିତୀୟ ଫଟୋରେ ସେ ତାଙ୍କ ପରିବାର ସହ ନଜର ଆସିଛନ୍ତି ଏବଂ ଜାହିର ଏକ କାଗଜରେ ଦସ୍ତଖତ କରୁଛନ୍ତି। ଶେଷ ଫଟୋରେ ସୋନାକ୍ଷୀ ତାଙ୍କୁ ହଗ୍ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ଉଭୟ ହ୍ୱାଇଟ୍ ରଙ୍ଗର ଆଉଟଫିଟ୍ରେ ନଜର ଆସିଛନ୍ତି। ସୋନାକ୍ଷୀ ହିନ୍ଦୁ ହୋଇଥିବା ବେଳେ ମୁସଲିମ ଅଟନ୍ତି ଜାହିର। ଧର୍ମ ପରିବର୍ତ୍ତନ କରିବେ ନାହିଁ ସୋନାକ୍ଷୀ। ଏଣୁ ଉଭୟ 1954ର ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁଯାୟୀ ଏକ ପଞ୍ଜୀକୃତ ବିବାହ କରିଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଧର୍ମର କୌଣସି ରୀତିନୀତି ପାଳନ କରାଯାଇନଥାଏ। ତେବେ ବିବାହ ପରେ ଏହି ଦମ୍ପତି ମୁମ୍ବାଇର ଲିଙ୍କ ରୋଡରେ ଥିବା ରେଷ୍ଟୁରାଣ୍ଟ ବେଷ୍ଟିୟନରେ ରିସେପସନ ପାର୍ଟିର ଆୟୋଜନ କରିଥିଲେ। ପାର୍ଟି ପାଇଁ ସୋନାକ୍ଷୀ ଏକ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ଜାହିର ହ୍ୱାଇଟ୍ ରଙ୍ଗର ସେରୱାନୀରେ ନଜର ଆସିଥିଲେ। ଏହି ପାର୍ଟିରେ ବଲିଉଡର ବହୁ ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିଲେ। ସଲମାନ ଖାନ, କାଜଲ, ରବିନା ଟଣ୍ଡନ, ଅନିଲ କପୁର, ଚଙ୍କି ପାଣ୍ଡେ, ହ୍ୟୁମା କୁରେସିଙ୍କ ସମେତ ହୀରାମଣ୍ଡି ତାରକା ଆଦିତି ରାଓଙ୍କ ଭଳି ଅନେକ ବଲିଉଡ ତାରକା ଏହି ରିସେପସନ ପାର୍ଟିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।